Is an actor. Life is the drama. ଏଇଟା ଗୋଟିଏ ରଙ୍ଗୀନ ରଙ୍ଗମଞ୍ଚ। ଏଇ ରଙ୍ଗୀନ ରଙ୍ଗମଞ୍ଚରେ ଆମେ ସମସ୍ତେ ଗୋଟାଏ ଗୋଟାଏ ଅଭିନେତା, ଅଭିନେତା, ଅଭିନେତା। ଏଇ ଅଭିନେତା ଓ ଅଭିନେତ୍ରୀର କର୍ତ୍ତା ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଜଗନ୍ନାଥ। ସେଇ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଆଉ ଏଠିକାର ଉପସ୍ଥିତ ଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ପ୍ରଥମେ ପ୍ରଣିପାତ ଜଣାଉଛି। ଏଇନା ଆରମ୍ଭ କରୁଛି ମୋହରି ଚରିତ୍ର ଗୁଡାକ। ମୋ ରୁଦ୍ର ମହାରଥୀ। ମୁଁ ଯେତେବେଳେ ଗାଁ ଡକ୍ଟରଖାନାରେ ଜନ୍ମ ହୋଇ ମା କୋଳରୁ ଏଇ ମାଟିରେ ପଡ଼ିଲି, ଗାଁ ଠାକୁରାଣୀ 97 ଦିନ ଦେଉଳ ଛାଡ଼ି ପଲାଇ ଯାଇଥିଲା। ସାଗରଟା ଉଛୁଳି ପଡ଼ି କୁଆ କୁଆ ରାବ ଦେଲା। ମୋହରି ରାବ ଭାବି ରାବୁଡ଼ି ପକ୍ଷୀ ଗୁଡାକ ଭୟରେ ଏଣେ ତେଣେ ଉଡ଼ି ବୁଲିଲେ। ଗର୍ଭଣା ଗାଈ ଗୁଡାକ ଅମ୍ମାରଣୀ ଛାଡ଼ି ପ୍ରସବ କରିଗଲେ। ସେଇଥିପାଇଁ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ର ମୋ ପ୍ରଧାନ ସେନାପତି। ହଁ, ଏଇ ଦେବଗଡ଼ ରାଜ୍ୟରେ ମୁଁ ନିଜକୁ ନିଜେ ରାଜକାର୍ଯ୍ୟରେ ସମର୍ପଣ କରିଦେଇଛି। ମୁଁ ମୋ ଘର ସଂସାର କରିବାକୁ ମଧ୍ୟ ଭୁଲି ଯାଇଛି। ନାଇଁ, ସେମିତି ହେଲେ ମଧ୍ୟ ମତେ ଗୋଟାଏ ସୁନ୍ଦରୀ ନାରୀ ଖୋଜି ତା ସହିତ ବାହା ହୋଇ ମୋ ଘର ସଂସାର କରିବି। ରୁଦ୍ର ସେନ ଏ ଦେଶ ଶାସନ ହାତ ମୁଠାରେ ମୋହର। ରୁଦ୍ର ସେନ ଏ ଦେଶ ଶାସନ ହାତ ମୁଠାରେ ମୋହର। ପିତା ମାତା ଗଲା ଦିନଠୁ ପଛକୁ ବଇଛି ମୋହର, ନିଜେ କରିବି ସଂସାର। ବେଲ ହୋଇଗଲାଣି ଉଛୁର ଯେ କରିବି ସଂସାର। ଦେବଗଡ଼ରେ ଉତ୍ପତ୍ତି ମୋହର ପଡ଼ିଛି ଯୌବନ ହୋଇ। ଦେବଗଡ଼ରେ ଉତ୍ପତ୍ତି ମୋହର ପଡ଼ିଛି ଯୌବନ ହୋଇ। ନାଇଁ ସ୍ତ୍ରୀ ସୁଖ, ନାଇଁ ପୁତ୍ର ମୁଖ, କେବେ ମୁଁ ପାରିବି ତାଇ କରିବି ବିଚାର। ନୂଆ ଭାବନା ନୂଆ ସଂସାର ଯେ କରିବି ବିଚାର।
ବର୍ତ୍ତମାନ ରାଜପ୍ରସାଦକୁ ଯିବା ପାଇଁ ଆଉ ଅନେକ ସମୟ ବାକି ଅଛି। ତେଣୁ ଯାଏ, ମାମୁଁ ଚକ୍ରଧରଙ୍କୁ ସାକ୍ଷାତ କରି ମୋ ଘର ସଂସାର ବିଷୟରେ ମାମୁଙ୍କ ସହିତ ଆଲୋଚନା କରିବି। ଏମିତି କରନ୍ତେ କଣ ଏହି ଜନତା କହିବେ, ଏଇ ରୁଦ୍ର ମହାରଥୀ ଯେଉଁ ଚଟାଣ ଉପରେ ଛିଡ଼ା ହୋଇଯାଏ, ବିଦ୍ୟାର ସେଇଠି ବାଜିଯାଏ ଘଣ୍ଟା, ନା ଫୁଲ ଷ୍ଟପ୍ ନା କମା।
ମୋର ହରି, କି ଘଣ୍ଟାଟା ଘାଣ୍ଟି ଦେଲା କିରେ ବାପା, ପୁରାପୁରି ମଜା ଆସିଗଲା ଆଜ୍ଞା। ଆଜ୍ଞା, ମୁଁ ହେଉଛି ଏଇ ଦେବଗଡ଼ ରାଜା ବିକ୍ରମସେନଙ୍କ ଗୁମାସ୍ତା। ମୋ ନାଁଟା ହେଉଛି ଆଜ୍ଞା ଚକ୍ରଧର। ମୋ ନାଁଟା ସିନା ଆଜ୍ଞା ଚକ୍ରଧର, ହେଲେ ମୋର ଏଇ ଚନ୍ଦା ମୁଣ୍ଡରେ ଆଜ୍ଞା ଇଏ ଘର ଭଙ୍ଗା ବୁଦ୍ଧିଟା ପ୍ରଚୁର। ସେଥିପାଇଁ ପରା ଆଜ୍ଞା ମୋ ବାପା, ମୋ ଜେଜେ ବାପା ଇଏମାନେ ପରା ଠିଆରେ ଠିଆରେ ମୋ ନାଁଟା ଦେଇଛନ୍ତି ଚକ୍ରଧର। ଚକ୍ରଧର ହେଉଅଛି ନାମ ମୋହର, କୂଟ କପଟରେ ମୁଁ ଧୁରନ୍ଧର।
ଆଚ୍ଛା।
କେତେ ପାୱାର। ତମେ ଦେଖୁଥିବ ହୋ, ତମେ ପସ୍ତାଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାୱାର। ଆଜ୍ଞା, ଗୁମାସ୍ତା ମୁଁ ଏ ରାଜାର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ଗୁମାସ୍ତା ମୁଁ ଏ ରାଜାର, ରଖୁଛେ ସବୁ ଖବର। କାମ କରି କରି ସତେ ଚନ୍ଦା ହେଲା ମୁଣ୍ଡ ମୋହର। ଘରେ ମୋର କାମ ଖବର ରଖୁଆ ତାଙ୍କ ସବୁ ଖବର। ଘରେ ମୋର କାମ ଖବର ରଖୁଆ ତାଙ୍କ ସବୁ ଖବର। ଗୁମାସ୍ତା ଗୁମାସ୍ତା ଡାକ୍ତର ଗାଜା କର। ବୋଲ ହରି, ତମେ ଦେଖୁଥିବ ହୋ, ତମେ ପସ୍ତାଉଥିବ ହୋ, ଇ ଚକ୍ରଧର ବୁଢ଼ା କେତେ ପାୱାର। ତମେ ଦେଖୁଥିବ ହୋ, ତମେ ପସ୍ତାଉଥିବ ହୋ, ଚକ୍ରଧର ବୁଢ଼ା କେତେ ପାୱାର। ବୋଲ ହରି, ବୋଲ ହରି। ଇଏ ରାଜା ଘରେ କାମ କରି କରି ଆଜ୍ଞା ମୋ ମୁଣ୍ଡ ବାଲ ଝଡ଼ି ଚନ୍ଦା ହେଇଗଲା ଆଜ୍ଞା। ହେଲେ କେବେ ବଡ଼ ଲୋକ ହେଇପାରିଲିନି ଆଜ୍ଞା। ଯୋଉ ଗୁମାସ୍ତାକୁ ସେଇ ଗୁମାସ୍ତା। ଏଇଟା ଗୁମାସ୍ତା ଚାକିରି ତ ନୁହଁ ଆଜ୍ଞା, ଏଇଟା ହେଉଛି ପୁରାପୁରି ହୀନସ୍ତା ଚାକିରି। ହେଲେ ମୋ ନାଁଟା ବି ହେଉଛି ଆଜ୍ଞା ଚକ୍ରଧର। ମୋ ଚନ୍ଦା ମୁଣ୍ଡରେ ହର ଭଙ୍ଗା ବୁଦ୍ଧିଟା ପ୍ରଚୁର। ଏଇ ରାଜା ବିକ୍ରମ ସେନ ପାଇଁ ହିଁ ମୋ ଭଉଣୀର ପରିବାରଟା ଛାରଖାର ହେଇଯାଇଛି। ହେଲେ ଏଇ କଥାଟା ମୋ ଭଣଜା ରୁଦ୍ର ମହାରଥୀ ସିଏ ଜାଣିନି। ମୁଁ ଏମିତି କୂଟ ଚକ୍ରାନ୍ତ କରିବି ଯେ ସେଇ କୂଟ ଚକ୍ରାନ୍ତରେ ଏଇ ଦେବଗଡ଼ ରାଜ୍ୟଟାକୁ ମୁଁ ଛାରଖାର କରିଦେବି, ଛାରଖାର। ଆଉ ମୋ ଭଣଜା ରୁଦ୍ର ମହାରଥୀକୁ କରିବି ଏଇ ଦେବଗଡ଼ ରାଜ୍ୟର ରାଜା। ଆଉ ମୁଁ ହେଇଯିବି ଠିଆରେ ଠିଆରେ ମହାମନ୍ତ୍ରୀ। ଦ୍ୱାପର ଯୁଗରେ ଯେମିତି ମାମୁଁ ଶକୁନି ଷଡ଼ଯନ୍ତ୍ର କରି କୁରୁ ବଂଶଟାକୁ ଧ୍ୱଂସ କରିଥିଲା, ମୁଁ ମଧ୍ୟ ଏଇ ଦେବଗଡ଼ ରାଜ୍ୟଟାକୁ ସେମିତି କୂଟ ଚକ୍ରାନ୍ତ କରି ଛାରଖାର କରିଦେବି, ଛାରଖାର। ହେଲେ ମୋ ଭଣଜା ରୁଦ୍ର ମହାରଥୀ ପାଖକୁ ମତେ ଯିବାକୁ ହେବ। ଭଣଜା ଲୋ, ମୁଁ ତୋ ପାଖକୁ ଆସୁଛି, ଭଣଜା ଆସୁଛି।
ମାମୁଶ୍ରୀ,
ଭଣଜା,
ଶ୍ରୀଚରଣେ ପ୍ରଣାମ ଦେବ ମୋର।
ଆୟୁଷ୍ମାନ ଭବ, କଲ୍ୟାଣ ଭବ, ଭଲରେ ଥା ଭଣଜା, ସୁଖରେ ଥା।
ମାମୁଶ୍ରୀ, ରାଜପ୍ରସାଦକୁ ଯିବା ପାଇଁ ଆଉ ଅନେକ ସମୟ ଅଛି, ତେଣୁ ମୁଁ ଭାବିଲି ମୁଁ କେତେ ଦିନ ଆଉ ଏମିତି ପାଡୁଆ ହୋଇ ରହିବି।
ଭଣଜା,
ଯାଏ ମାମୁଙ୍କ ସହିତ ମୋ ଘର ସଂସାର ବିଷୟରେ ଆଲୋଚନା କରିବି ବୋଲି ସିଧା ମୁଁ ତମ ପାଖକୁ ଚାଲି ଆଇଛି ମାମୁଶ୍ରୀ।
ଭଣଜା, କଣ କହିଲୁ ଭଣଜା? ତୋ ଘର ସଂସାର ବିଷୟରେ ମୋ ସହିତ ଆଲୋଚନା କରିବୁ?
ଓ ମାମୁଶ୍ରୀ।
ଭଣଜା, ତୋ କଥାଟାକୁ ତୋ ପକେଟରେ ପୁରେଇକି ରଖ ଭଣଜା।
ମାମୁଶ୍ରୀ,
ଭଣଜା, ମୁଁ ଯାହା କହୁଛି ସେଇ କଥାଟାକୁ ତୁ ମନ ଧ୍ୟାନ ଦେଇକି ଶୁଣ ଭଣଜା।
ମାମୁଶ୍ରୀ,
ସେଇ କଥା ହିଁ ତୋରି ଲାଭଟା ଅଛି ଭଣଜା, ଲାଭଟା ଅଛି। ଭଣଜା, ମୁଁ ସଦାବେଳେ ଦେଖୁଛି ତୁ ଏଇ ରାଜା ବିକ୍ରମ ସେନର ରାଜକାର୍ଯ୍ୟରେ ବ୍ୟସ୍ତ ରହୁଛୁ, ଆଉ ରାଜା ବିକ୍ରମ ସେନକୁ ଭଗବାନଙ୍କ ଭଳି ପୂଜା କରୁଛୁ, ପୂଜା।
ମାମୁଶ୍ରୀ, ଏହି ଦେବଗଡ଼ ରାଜ୍ୟରେ ପିଲାଟି ଦିନଠୁ ଆମ୍ଭେ ଖାଇଛେ ପିଇଛେ, ଆମ ପାଇଁ ଆମ ମହାରାଜା ବିକ୍ରମ ସେନ ଚଲନ୍ତା ଠାକୁର।
କଣ କହିଲୁ ଭଣଜା? ଆମ ରାଜା ବିକ୍ରମ ସେନ ଆମ ପାଇଁ ଜଲନ୍ତା ଠାକୁର?
ଓ ମାମୁଶ୍ରୀ,
ନାଇଁ ରେ ଭଣଜା, ନାଇଁ। ତୁ ଯୋଉ ରାଜାଙ୍କୁ ଭଗବାନଙ୍କ ଭଳି ପୂଜା କରୁଛୁ ନା, ସେଇ ରାଜାଙ୍କ ବିଷୟରେ ଯଦି କହିବି ତାହେଲେ ତୋ ପାଦ ତଲର ମାଟିଟା ଖସିଯିବ ଭଣଜା, ଖସିଯିବ।
ମାମୁଶ୍ରୀ, ଏମିତି କୋଉ କଥା ମୁଁ ଜାଣିନି ଯେ ମୁଁ ଶୁଣିଲେ ସରିଲା, ମୋ ପାଦ ତଲର ମାଟିଟା ଖସିଯିବ।
ଅଛି ରେ ଭଣଜା, ଅଛି। ଏମିତି ଗୋଟାଏ କଥା ଅଛି, ସେଇଟା ତୁ କଦାପି ଜାଣିନୁ। କହିବି ଭଣଜା, ଯୋଉ ରାଜା ବିକ୍ରମ ସେନକୁ ତୁ ଭଗବାନଙ୍କ ଭଳି ପୂଜା କରୁଛୁ ନା, ସେଇ ରାଜା ବିକ୍ରମ ସେନଙ୍କ ପାଇଁ ହିଁ ତୋ ପରିବାରଟା ଛାରଖାର ହେଇଯାଇଛି ଭଣଜା।
ମାମୁଶ୍ରୀ, ଆଉ ପଦେ ଯଦି ମହାରାଜଙ୍କ ବିଷୟରେ କହିବ, ମୋ ମାମୁଁ ଭଳି ଭୁଲିଯିବି।
ଭଣଜା, ମାମୁଁ ଉପରେ ଏଇ ରାଗଟା କାହିଁ ସୁଝଉଛୁ ଭଣଜା? ତୋର ଯଦି ଇଚ୍ଛା ଅଛି ସେଇ ରାଜା ବିକ୍ରମ ସେନ ଉପରେ ସୁଝେଇବୁ। ଶୁଣିବୁ, ଆଜିକି ଦୀର୍ଘ 30 ବର୍ଷ ତଳର ସେଇ ଘଟଣା। ସେତେବେଳେ ତୁଇ 2 ବର୍ଷର ହେଇଥାଉ, ତୋ ପିତା ଥିଲେ ଏଇ ଦେବଗଡ଼ ରାଜ୍ୟର ମା ଦ୍ୱାର୍ଶନୀ ମନ୍ଦିରର ପୂଜକ।
ସତ କହୁଛଟି ମାମୁଶ୍ରୀ? ସତରେ ଏଇ ବିଶାଳ ସାମ୍ରାଜ୍ୟ ଦେବଗଡ଼ରେ ମା ଦ୍ୱାର୍ଶିନୀଙ୍କ ମନ୍ଦିରର ପୂଜକ ଥିଲେ ମୋ ପିତାଶ୍ରୀ?
ଆରେ ଭଣଜା, ହଁ। ହେଲେ ଦିନକର ଘଟଣା ଭଣଜା।
କଣ ସେ ଘଟଣା ମାମୁଶ୍ରୀ?
କିଛି ଡକାୟତ ମାନେ ଆସି ଦେବୀ ମାଙ୍କ ସୁନା ଗହଣାକୁ ଚୋରି କରିକି ନେଇଗଲେ।
ଡକାୟତ ମାନେ ଆସି ମା ଦ୍ୱାର୍ଶିନୀଙ୍କ ମନ୍ଦିରର ସମସ୍ତ ସୁନା ଗହଣା ଚୋରି କରି ନେଇଗଲେ?
ଆରେ ଭଣଜା, ହଁ। ସୁନା ଗହଣା ତ ଡକାୟତ ମାନେ ଚୋରି କରିକି ନେଇଗଲେ, ହେଲେ ଦୋଷଟା ଲଦି ଦିଆଗଲା ତୋରି ପିତା ମୁଣ୍ଡ ଉପରେ।
ମାମୁଶ୍ରୀ,
ଭଣଜା,
ସୁନା ଗହଣା ଡକାୟତ ମାନେ ଚୋରି କରି ନେଇଗଲେ, ଆଉ ମୋ ପିତାଶ୍ରୀ ଦୋଷୀ ସାବ୍ୟସ୍ତ ହୋଇଗଲା।
ଆରେ ଭଣଜା, ଏଇ ଆମ ଦେବଗଡ଼ ରାଜ୍ୟର ଜନପ୍ରଜା ସମସ୍ତେ ମିଶି ରାଜାଙ୍କ ପାଖକୁ ଅଭିଯୋଗ ନେଇକି ଗଲେ ଆଉ କହିଲେ, ମହାରାଜ, ଦେବୀ ମାଙ୍କ ସୁନା ଗହଣାକୁ ମନ୍ଦିରର ପୂଜକ ଚୋରି କରିକି ନେଇ ଯାଇଛନ୍ତି। ଜନକ ରାଜାଙ୍କ କଥାକୁ ଶୁଣି ଆମ ରାଜା ବିକ୍ରମ ସେନ କିଛି ଭଲ ମନ୍ଦ ଚିନ୍ତା ନ କରି ସିଧା ତୋ ପିତାକୁ ଦୋଷୀ ସାବ୍ୟସ୍ତ କରିଦେଲେ। ଆଉ ମୁଖରେ ଚୂନ କାଲି ବୋଲି ଗଧ ପିଠିରେ ବସାଇ ଏଇ ରାଜ୍ୟରୁ ବାହାର କରିଦେଲେ ଭଣଜା, ବାହାର କରିଦେଲେ।
ଛି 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 ଛି, କି ଲଜ୍ଜା, କି ଅପମାନ!
ତାରି ଅପମାନଟା ସହି ନ ପାରି ତୋ ପିତାଟା ଶେଷରେ ଆତ୍ମହତ୍ୟା କରିଦେଲେ। ଭଣଜା, ତୋ ପିତାଟା ଆତ୍ମହତ୍ୟା କରିଦେଲେ ବୋଲି ତୋ ମାଟା ମଧ୍ୟ ଝୁରି ଝୁରି ଆର ପାରିକୁ ଚାଲିଗଲେ ଭଣଜା। ଭଣଜା, ଏଇଟା କାନ୍ଦିବା ସମୟ ନୁହେଁ ଭଣଜା। ଯୋଉ ରାଜା ବିକ୍ରମ ସେନ ପାଇଁ ତୋ ପରିବାରଟା ଛାରଖାର ହେଇଯାଇଛି, ତୁ ମଧ୍ୟ ଏଇ ରାଜା ବିକ୍ରମ ସେନର ପରିବାରଟାକୁ ଛାରଖାର କରିଦେ, ଛାରଖାର। ଆଉ ତୁ ହେଇଯା ଏଇ ଦେବଗଡ଼ ରାଜ୍ୟର ରାଜା ଭଣଜା, ରାଜା। ତେବେ ଯାଇ ତୋ ପିତା ମାତାର ଆତ୍ମାକୁ ଶାନ୍ତି ମିଳିବ ଭଣଜା, ଶାନ୍ତି ମିଳିବ।
ମାମୁଶ୍ରୀ।
ଭଣଜା ଲୋ।
ତୁମ ମୁହଁରୁ ସର୍ବ କଥା ଶୁଣି ସାରିଲା ପରେ ମୋ ହୃଦୟରେ ହୁତୁ ହୁତୁ ହୋଇ ନିଆଁ ଜଳୁଛି।
ଆରେ ଭଣଜା, ହଁ।
ଛାଡ଼ିବିନି, ନେବି ମୁଁ ପ୍ରତିଶୋଧ। ରାଜା ବିକ୍ରମ ସେନ। ମାମୁଶ୍ରୀ।
ଭଣଜା।
ତୁମ ପାଦ ଛୁଇଁ ମୁଁ କରୁଛି ଶପଥ, ଯେ ପର୍ଯ୍ୟନ୍ତ ରାଜା ବିକ୍ରମ ସେନକୁ ବର୍ବାଦ ନ କରିଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ରୁଦ୍ର ମହାରଥୀର ଜୀବନ ଶାନ୍ତି ନାହିଁ, ନାଇଁ ଶାନ୍ତି।
ଭଣଜା, ତୁ ମୋ ପାଦ ଛୁଇଁ ପ୍ରତିଜ୍ଞା କରିଛୁ ଭଣଜା, ଯେମିତି ହେଲେ ମଧ୍ୟ ଏଇ ଦେବଗଡ଼ ରାଜ୍ୟର ରାଜା ବିକ୍ରମ ସେନର ପରିବାରଟାକୁ ଆମେ ମାମୁଁ ଭଣଜା ମିଶି ଛାରଖାର କରିଦେବା ଭଣଜା, ଛାରଖାର କରିଦେବା।
କୁମନ୍ତ୍ରଣା ବଳ ମୋ ବୁଦ୍ଧି କୌଶଳେ ଦେଖାଇବି ମୋର ଭାଉରେ। ରଣ ଛଡ଼ା ମୋର ନାଇଟି କାରଣ, ରଣ ଛଡ଼ା ମୋର ନାଇଟି କାରଣ, ନ ମିଳିବ ଏବେ ଦାଉରେ। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳ ଦେଖାଇବି ମୋର ଭାଉରେ। ଯଦି ସ୍ୱର୍ଗ ଚାନ୍ଦ ରାଜା ରାଣୀ ବେନି, ମୁଁ ନିଶ୍ଚୟ ତାଙ୍କ ରାହୁରେ। ଯଦି ସ୍ୱର୍ଗ ଚାନ୍ଦ ରାଜା ରାଣୀ ବେନି, ମୁଁ ନିଶ୍ଚୟ ତାଙ୍କ ରାହୁରେ। ଗିଳିବି ପାଳିବି ପ୍ରତିଜ୍ଞା ମୋହର, ଧରଣୀରେ ଯଶ ରହୁରେ। କୁମନ୍ତ୍ରଣା ବଳେ ମୋ ବୁଦ୍ଧି କୌଶଳ ଦେଖାଇବି ମୋର ଭାଉରେ। କୁହ ମାମୁଶ୍ରୀ, ମତେ କଣ କରିବାକୁ ହେବ ଆଉ କୋଉଠୁ ପ୍ରାରମ୍ଭ କରିବି ମୋହରି ଖେଳଟା?
ଭଣଜା, ତୋ ମାମୁଁ ଚକ୍ରଧର ଚନ୍ଦା ମୁଣ୍ଡରେ ତାରି ଉପାୟଟା ଅଛି ଭଣଜା, ଅଛି।
କୁହ ମାମୁଁ, ଶୀଘ୍ର କୁହ।
ଭଣଜା, ତୁ ତ ଭଲ ଭାବରେ ଜାଣିଛୁ ଭଣଜା, ଆମ ରାଜା ବିକ୍ରମ ସେନଙ୍କ ହେଉଛି ଦୁଇ ରାଣୀ।
ଜାଣେ ମାମୁଶ୍ରୀ।
ଆଉ ଦୁଇ ରାଣୀଙ୍କ ମଧ୍ୟରୁ ହେଉଛି ଦୁଇ ପୁଅ। ସ୍ୱର୍ଗତ ବଡ଼ ରାଣୀର ପୁଅଟା ହେଉଛି, ନାଁଟା ତାର ଚନ୍ଦନ।
ଓହୋ।
ଆଉ ସାନ ରାଣୀ କାଲେନ୍ଦ୍ରୀ ଦେବୀଙ୍କ ପୁଅଟା ହେଉଛି ମାନସ।
ହଁ ମାମୁଶ୍ରୀ।
ସାନ ରାଣୀ କାଲେନ୍ଦ୍ରୀ କେବେ ହେଲେ ମଧ୍ୟ ଚାହିଁବନି ଯେ ତା ସଉତୁଣୀ ପୁତ୍ର ଚନ୍ଦନ ଏଇ ଦେବଗଡ଼ ରାଜ୍ୟରେ ରାଜା ହେଉ, ରାଜା।
ମାମୁଶ୍ରୀ,
ଭଣଜା।
ଏଇ ଦେବଗଡ଼ ରାଜବଂଶ ନିୟମ ଅନୁଯାୟୀ ଜ୍ୟେଷ୍ଠ ପୁତ୍ର ହିଁ ରାଜା ହୋଇଥାଏ। ହଁ।
ଭଣଜା, କାହିଁକି ଭୁଲି ଯାଉଛୁ ଭଣଜା? ଏଇଟା ସତ୍ୟ ଯୁଗ ନୁହେଁ ଭଣଜା, ଏଇଟା ହେଉଛି ପରା ଘୋର କଲି ଯୁଗ। ଏଇ କଲି ଯୁଗରେ ଆପେ ବଞ୍ଚିଲେ ବାପର ନା।
ମାମୁଶ୍ରୀ,
ସେଥିପାଇଁ ସେଥିପାଇଁ କହୁଛି ଭଣଜା, ତୁ ଯଦି ସାନ ରାଣୀ କାଲେନ୍ଦ୍ରୀକୁ ତୋ ପ୍ରେମ ଜାଲରେ ପକାଇ ତୋ ହାତ ମୁଠାକୁ ନେଇ ଆସିପାରିଲୁ, ତାରି ମାଧ୍ୟମରେ ହିଁ ତୁ ଏଇ ଦେବଗଡ଼ଟାକୁ ଛାରଖାର କରିଦେବୁ, ଛାରଖାର।
ଠିକ କଥା କହିଛ ମାମୁଁ। ତୁମେ ଉଚିତ କହିଛ ମାମୁଶ୍ରୀ। ମୋ ସାନ ରାଣୀ କାଲେନ୍ଦ୍ରୀକୁ ମୋ ହାତ ମୁଠାକୁ ନେଇ ଆସିଲେ ମୁଁ ନିଶ୍ଚୟ ମୋ କାର୍ଯ୍ୟରେ ସଫଳ ହେବି। ମାମୁଶ୍ରୀ, ମତେ ଆଶୀର୍ବାଦ ଦିଅ।
ଭଣଜା,
ଏଇନେ ମୁଁ ଯାତ୍ରା କରୁଛି ରାଜପ୍ରସାଦ ରାଜହଂସପୁରୀ ସାନ ରାଣୀ କାଳିନ୍ଦୀ ନିକଟକୁ।
ଯା ରେ ଭଣଜା ଯା, ନିଶ୍ଚୟ କାର୍ଯ୍ୟ ତୋର ହୋଇବ ସଫଳ।
I I ଅମ୍ମା, ସୋଲଟା ଖୁମ୍ପିବ ରେ, ଖୁମ୍ପିବ।